ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଗଣେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା, ଚାଲନ୍ତୁ ମଟନ ତରକାରୀ କେମିତି ବନେଇବା। ତ ଏହି ମଟନ ତରକାରୀ ମାଟି ହାଣ୍ଡିରେ ବନେଇବା, କେମିତି ବନେଇବା ଚାଲନ୍ତୁ ଏବେ ଦେଖିନେବା ଆମେ। ବହୁତ ବଢ଼ିଆ ଗୋଟେ ମସଲା ବନେଇବା। ଏ ନନଭେଜ୍ ପାଇଁ କିମ୍ବା ସାଧା ବି ବନେଇ ପାରିବା, ପୋଟଳ, ଫୁଲକୋବି ଏମିତି ତରକାରୀ ପାଇଁ ବନେଇ ପାରିବା। ତାହା ପାଇଁ ଆମେ ମସଲା ନେବା। ଦେଖନ୍ତୁ, କିନ୍ତୁ ମଟନ ପାଇଁ ନେବା। ମଟନ ପାଇଁ ଆମେ ଏଇ ସବୁ ମସଲା ନେବା। ଦେଖନ୍ତୁ, ଏଠି ଇଲାଇଚି ନେବା, ଆଉ ଏଠି ଡାଲଚିନି, ତେଜପତ୍ର, ଏଠି ଧନିଆ, ଗୋଟା ଧନିଆ ଅଛି, 2 ଚାମଚ ଅଛି। ଆଉ ଏଠି ଦେଖନ୍ତୁ, ପୋସ୍ତ ନେବା ଗୋଟେ ଟେବଲ ସ୍ପୁନ୍ ଚାମଚରେ। ଆଉ ଏଠି ଷ୍ଟାର ଫୁଲ ଖଣ୍ଡେ ନେବା, କାହିଁକିନା ବେଶୀ ଷ୍ଟାର ଫୁଲ ନେବାନି, ଛୋଟିଆ ଖଣ୍ଡଟି ନେବା। ଆଉ ଏଠି ଦେଖନ୍ତୁ ଜାବିତ୍ରୀ ଅଛି, ଜାବିତ୍ରୀକୁ ନେବା। ଏଠି ମରାଠୀ ମକା ଏଇଟା ଆମେ କହୁଛୁ, ଏଇ ମସଲା ଗୋଟେ ନେବା। ଏଠି ଜିରା ନେବା। ଏଇ ସବୁକୁ ଆମେ ଆ ସହିତ ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ନେଇଛି ମୁଁ ବଡ଼ 2 ଚାମଚ। ଏଠି ପିଆଜ ଅଛି, ଆମେ କାଟିକି ମଧ୍ୟ ଅଦା ରସୁଣ, ଦେଖନ୍ତୁ, ଏହି ଅଦା ରସୁଣକୁ କାଟିକି ମଧ୍ୟ ନେଇପାରିବା, କିନ୍ତୁ ପେଷ୍ଟ ଗୋଟେ ବନେଇ ଦେଇଛି ତ ସେଇଥିରୁ ମୁଁ ନେଇଯାଉଛି। ଏଇସବୁକୁ ଆମେ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଏହି ପ୍ରକାର ଆମର ମସଲାଟି ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମେ ମଟନ ବନେଇବା। ତାହା ପାଇଁ ଦେଖନ୍ତୁ, ଇଏ ହେଉଛି 700 ଗ୍ରାମ ମଟନ ଅଛି। ଏହି ମଟନକୁ ନେବା। ଆଜି ଆମେ ବନେଇବା ହାଣ୍ଡିରେ ମଟନ। ତାହା ପାଇଁ ତ ହାଣ୍ଡିଟେ ନିହାତି ନେବା ଦରକାର। ଦେଖନ୍ତୁ, ଏହି ହାଣ୍ଡିକୁ ନେବା। ଦେଖନ୍ତୁ, ଆଳୁକୁ କାଟିକି ମୁଁ ପାଣିରେ ପକେଇଛି, ଧୋଇକି ତାକୁ ପକେଇଛି। ରସୁଣକୁ ମଧ୍ୟ, ଯେହେତୁ ରସୁଣ ଏଥିରେ ପକେଇବା ତ ଏହାର ମାଟି ସବୁ ଛାଡ଼ିବ, ସେଥିପାଇଁ ମୁଁ ତାକୁ ବତୁରେଇକି ରଖିଛି ରସୁଣକୁ। ତ ପିଆଜ ମଧ୍ୟ କଟା ନେବା। ବହୁତ ସାରା ଆମେ ପିଆଜ କଟା ନେଇପାରିବା, ଯେହେତୁ ମୁଁ 3ଟି ପିଆଜ ନେଇଛି। ଦେଖନ୍ତୁ, ଏଥିରେ ଆମେ ପିଆଜ ପକେଇଦେବା। କଟା ଯାଇଥିବା ପିଆଜକୁ ପକେଇବା। ସେଥିରେ ଦେଖନ୍ତୁ, ଏଥିରେ ଅଛି କଲର ପାଇଁ କିଛି ଲଙ୍କା ପାଉଡର ନେଇଛି। ଆଉ ଏଇଟା ରାଗ ଯେତିକି ଖାଇପାରିବା ସେଇ ଅନୁସାରେ ଲଙ୍କା ପାଉଡର। ଆଉ ଏଇଟା ହଳଦୀ ନେବା, ହଳଦୀ। ଆଉ ଏଇଟା ଦେଖନ୍ତୁ, ଯେତିକି ହଳଦୀ ଆମର ଗୋଟେ ବଡ଼ ଚାମଚରେ ଚାମଚଟେ ଅଛି। ଆଉ ଏଇଟା ଦେଖନ୍ତୁ, କସ୍ତୁରୀ ମେଥି ଅଛି। ତ ଏଇ ମସଲାକୁ ମଧ୍ୟ ଆମେ ଏଥିରେ ପକେଇଦେବା। ଦେଖନ୍ତୁ, ଆମେ ଯେଉଁ ବାଟିଥିବା ମସଲା ସବୁ ମିଶେଇକି ଯେଉଁ ମସଲା ବଟା ଯାଇଛି, ସେହି ବଟାରୁ ଆମକୁ ଯେତିକି ମସଲା ଦରକାର ସେଇ ଅନୁସାରେ ଆମେ ନେବା। କିନ୍ତୁ ଏଠି ମୁଁ ବଡ଼ ବଡ଼ ଚାମଚରେ 3 ଚାମଚ ନେଲି ମସଲା। ତ ଏଠି ଦେଖନ୍ତୁ ଦହି ଅଛି। ଦହି ବଡ଼ ଟେବଲ ଚାମଚରେ 2 ଚାମଚ ଦହି ବି ପକେଇଦେବା। ତାପରେ ଆମେ ଏଥିରେ ଦେଖନ୍ତୁ ତେଲ ଦେବା। ଦେଖନ୍ତୁ, 100 ଗ୍ରାମ ପୁରା ତେଲ ଦେଇଦେଲେ। ତ ଏଥିରେ ମେନ୍ ହେଲା ସବୁ ଆମେ ମସଲା ସବୁ ପକେଇଥିବା, ଯଦି ଲୁଣ ନ ପକେଇବା କେମିତି ହବ ତରକାରୀଟି ଆମର? ତ ଦେଖନ୍ତୁ, ଟେଷ୍ଟ ଯେତିକି ଆମ ତା ଅନୁସାରେ ଲୁଣ ପକେଇବା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ଏଠି ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟା ଯାଇଥିବା ଯେତିକି ଯେଉଁ ଅନୁସାରେ ଏଇ ମଟନକୁ ଏଥିରେ ଏବେ ଆମେ ଦେଇଦେବା। ଦେଖନ୍ତୁ, ପକେଇକି ସବୁକୁ ମିଶେଇଦେବା ଭଲ କରିକି, ଏମିତି ଗୋଳେଇବା। ମସଲା ଏସବୁ ଯେମିତି ମିଶିଯିବ, ଆମେ ୟାକୁ ପୁରା ଗୋଳେଇ ଗୋଳେଇ ବହୁତ ବଢ଼ିଆ ସେ ବନେଇଦେବା। ଦେଖନ୍ତୁ, ଏଥିରେ ଏବେ ଆମେ କ'ଣ କରିବା, ତେଲିଆ ଲାଗୁନି ତ ଏଥିରେ ଆଉ କିଛି ଅଳ୍ପ ତେଲ ଦେବା ଆଉଥରେ ଆମେ। ଦେଖନ୍ତୁ, ଏବେ ଟିକେ ତେଲ ଦେଇଦେବା। ତ ଏବେ ଆମର ରେଡ଼ି ହେଇଯିବ। ତ ଏବେ ପକେଇ ସାରିଲା ପରେ ଆମେ ପୁଣି ଆଉ ଥରେ ଏମିତି ଗୋଳେଇବା। ତାପରେ ଏବେ ଦେଖନ୍ତୁ, ଏହି ଆଳୁ ଆଉ ରସୁଣକୁ ମଧ୍ୟ ଆମେ ଏଥିରେ ପକେଇଦେବା। ପକେଇକି ଗୋଳେଇଦେବା। ଯେହେତୁ ମଟନ ସିଝିବନି, ଆଳୁ ସିଝିଯିବ, ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ ମଧ୍ୟ ନେଇପାରିବେ, କିନ୍ତୁ ବଡ଼ ବଡ଼ ପିସ୍ ଭଲ ଲାଗିଥାଏ ମୋତେ। ତ ସେଇ ଅନୁସାରେ ଆପଣଙ୍କ ଘରେ ଯେମିତି ପସନ୍ଦ କରନ୍ତି ସେଇ ଅନୁସାରେ ଆଳୁକୁ କାଟିକି ନେବେ। ଦେଖନ୍ତୁ, ଏବେ ଗୋଳେଇ ଦେଇକି ଆମେ ଆକୁ ଛାଡ଼ିଦେବା, 15 ମିନିଟ୍ ଏମିତି ଛାଡ଼ିଦେବା। ଚାଲନ୍ତୁ, ଏବେ ଗ୍ୟାସକୁ ଅନ୍ କରିବା। ତାପରେ ଆମେ ହାଣ୍ଡିକୁ ବସେଇବା। ଚାଲନ୍ତୁ, ଟିକେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଏଥିରୁ ଆମେ ଗୋଳେଇଥିବା ଦ୍ୱାରା ଏଥିରୁ ସବୁ ପାଣି କେତିକି ବାହାରିଛି ଦେଖନ୍ତୁ। ତାପରେ ଆମେ ଆଉ ଥରେ ଭଲ ଭାବରେ ମିଶେଇ ଦେବା, ଭଲ ଭାବରେ ଘାଣ୍ଟିକି। ଏବେ ଆମେ ଢାଙ୍କିକି ଏହାକୁ ବସେଇବା। ଏବେ ଦେଖିବା, ଦେଖନ୍ତୁ, ଘାଣ୍ଟିବା ମାନେ ତରକାରୀଟି ଏବେ ଫୁଟୁଛି। ତ ଏଥିରେ ଏବେ ଆମେ କ'ଣ କରିବା, ଗରମ ପାଣି ଦେଇଦେବା। ଦେଖନ୍ତୁ, ଗରମ ପାଣି, ମଟନ ଟିକେ ଉପରକୁ ପାଣି ଦେଇଦେବା। ଭଲ କରିକି ଟିକେ ଘାଣ୍ଟି ଦେବା। ଢାଙ୍କଣଟି ଦେଇଦେବା। ଗ୍ୟାସକୁ ସିମ୍ରେ ରଖିବା। ଆଉ ରଖିକି ଦେଖନ୍ତୁ, ଏଇ ପ୍ରେସର ଦେଇଦେବା। ଏବେ ଢାଙ୍କଣି ଦ୍ୱାରା ଆମେ କ'ଣ କରିବା, ପ୍ରେସର ଦେଇଦେବା ଅଟାରେ।
ଏବେ ଆମେ ଦମ୍ ଦେଇକି ୟାକୁ ଅଧଘଣ୍ଟା କିମ୍ବା ଘଣ୍ଟାଏ ତକ ଏମିତି ବସେଇବାକୁ ଛାଡ଼ିଦେବା ଆଉ ଗ୍ୟାସକୁ ପୁରାପୁରି ସିମ୍ରେ ରଖିଦେବା। ଦେଖନ୍ତୁ, ଏବେ ଛାଡ଼ିଦେବା। ଦେଖନ୍ତୁ, ଏବେ ଟାଇମ୍ ହେଇସାରିଲାଣି। ତ ଏପଟେ ବାମ୍ଫ ବାହାରି ପଡ଼ୁଛି। ତ ଏଇ ଦମ୍କୁ ବାହାର କରିବା। ଦେଇଥିବା ଦମ୍କୁ ଗ୍ୟାସକୁ ପ୍ରଥମେ ଅଫ୍ କରିଦେବା। ବନ୍ଦ କରିକି କିଛି ସମୟ ଛାଡ଼ିଦେବା। ଚାଲନ୍ତୁ, ଏବେ ଏଗୁଡ଼ାକ ସବୁ ବାହାର କରିଦେବା। ଅଟା ଗୁଡ଼ାକ ବହୁତ ଗରମ ଅଛି। ଏବେ ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ବାହାର କରୁଛି। ତ ଚାଲନ୍ତୁ, ଏବେ ଦେଖିବା ଆମର ତରକାରୀ କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତରକାରୀଟି। ଏବେ ସିଝିଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ଏବେ ବହୁତ ବଢ଼ିଆ ସେ ଆମର ମଟନଟି ସିଝି ଯାଇଛି। ତ ସିଝିଛି ବୋଲି ମୁଁ କେମିତି ଆପଣମାନଙ୍କୁ କହିବି? ଦେଖନ୍ତୁ, ଏ ପୁରା ଛିଣ୍ଡି ଯାଉଛି। ବହୁତ ବଢ଼ିଆ ସେ ଆଳୁ ସିଝି ଯାଇଛି ଆଉ ରସୁଣକୁ ଦେଖନ୍ତୁ। ଦେଖନ୍ତୁ, ଏବେ କେତେ ବଢ଼ିଆ ସେ ଆମର ତରକାରୀଟି ରେଡ଼ି ହେଇଗଲାଣି। ତ ମାଟି ହାଣ୍ଡିରେ ଆମର ଦମ୍ ମଟନ କେମିତି ହେଲା ଦେଖିଲେ ତ? ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ସର୍ବପ୍ରଥମେ ଯେହେତୁ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗରମ ଅଛି ବହୁତ ଜୋରେ। ତ ସିଝିଛି କି ନାହିଁ ମୁଁ କେମିତି ଦେଖେଇବି ଆପଣମାନଙ୍କୁ? ଆଉ ତ ଖାଇପାରିବିନି, ଯେହେତୁ ଘରର ଅଛନ୍ତି ବଡ଼, ନ ଖାଇଲେ ତାକୁ ଖାଇବାନି। ଆଉ ବହୁତ ବଢ଼ିଆ ସେ ସିଝି ଯାଇଛି। ଯଦି ସିଝି ନଥିବ, ଆପଣମାନେ ଟିକେ ବସେଇ ଦେବେ ତରକାରୀକୁ, ଆଉ ଟିକେ ସିଝେଇ ଦେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଗଲା। ତ ଏମିତି ସମସ୍ତଙ୍କୁ ବନାନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।